ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା କୋଦଳା ଦଣ୍ଡିଶ୍ୱର ଟ୍ରକ୍ ଓ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ସ୍ଥାନୀୟ ମା ବାଘୁଆ ଠାକୁରାଣୀଙ୍କ ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତହସିଲ ପ୍ରଶାସନର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ କିଛିଦିନ ତଳେ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ଏବେ ପୁଣି ତାତିଛି ସଂଘ। କୋଦଳା ତହସିଲଦାରଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଟ୍ରାକ୍ଟର ସଂଘ। ବିଲ୍ ଫର୍ମ ଥିଲେ ସୁଦ୍ଧା ବିଭିନ୍ନ ଆଳ ଦେଖାଇ ଟ୍ରକ୍ ଓ ଟ୍ରାକ୍ଟର ମାଲିକମାନଙ୍କୁ ମାତ୍ରାଧିକ ଜୋରିମାନା ଆଦାୟ କରାଯାଉଥିବା ଅଭିଯୋଗ କରିଛି ସଂଘ। ଏହି ତହସିଲ ଅନ୍ତର୍ଗତ ଆର୍ଆଇ ଓ ଅମିନମାନେ ଅନବରତ ଭାବରେ ଟ୍ରାକ୍ଟର ମାଲିକଙ୍କୁ ହଇରାଣ ହରକତ କରୁଥିବାର ଅଭିଯୋଗ ହୋଇଛି। ଏପରିକି ସରକାରୀ କାର୍ଯ୍ୟ ଯଥା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ତିଆରିରେ ବ୍ୟବହୃତ ସାମଗ୍ରୀ ଟ୍ରାକ୍ଟରରେ ଯାଉଥିବା ବେଳେ ମଧ୍ୟ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଟ୍ରାକ୍ଟର ମାଲିକମାନେ। ପ୍ରଶାସନର ଏଭଳି କାର୍ଯ୍ୟ ଯୋଗୁଁ ପରିବାର ଚଳାଇବା ତ ଦୂରର କଥା, ଟ୍ରାକ୍ଟର ମାଲିକମାନେ ବ୍ୟାଙ୍କ ଫାଇନାନ୍ସର କିସ୍ତି ମଧ୍ୟ ଶୁଝି ପାରୁନଥିବାର କହିଛନ୍ତି। କୋଦଳା, ବେଗୁନିଆପଡ଼ା ଓ ଅଙ୍ଗାରଗାଁ ଜୋନ୍ର ସମସ୍ତ ଟ୍ରାକ୍ଟର ମାଲିକମାନେ ଏକତ୍ରିତ ହୋଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହ ଏନେଇ ସ୍ଥାନୀୟ ବିଧାୟିକାଙ୍କୁ ଅବଗତ କରାଇବେ ଏବଂ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
3 ମାସ ହେଲା ଯେଉଁଭଳି ଆମେ ହଇରାଣ ହରକତ ହେଇଗଲୁଣୁ।
କାହିଁକି ହଇରାଣ ହେଉଛନ୍ତି?
ହଇରାଣ ମାନେ ଆଜି ଧରି ନିଅନ୍ତୁ କାହାର ଗୋଟେ ଇନ୍ଦିରା ଆବାସ ଆସିଥିବ, କି ଗୋଟେ ମାଟି ଟ୍ରିପ୍ ପଥର ଟ୍ରିପ୍ଟେ ନେଉଥିବ, କାହାର ବିଜୁ ପକ୍କା ଘର ଆସିଥିବ, କି ଗୋଟେ ମରମ ଟ୍ରିପ୍ଟେ ଫାଉଣ୍ଡେସନ ଫୁଲଫିଲ୍ କରିବା ପାଇଁ ନେଉଥିବ। ହେଲେ ସେମାନେ ଏସବୁ ନ ଦେଖିକି ଜୋର ଜବରଦସ୍ତି ଯେଉଁ ଫାଇନ୍ ଆଦାୟ, ଜବରଦସ୍ତ ଫାଇନ୍ ଆଦାୟ।
ତ ଆପଣ ଫାଇନ୍, ଜୋର ଜବରଦସ୍ତ ଫାଇନ୍ ଆଦାୟକୁ ବିରୋଧ କରିକି ଆପଣଙ୍କର ଏ ବୈଠକ ହେଇଥିଲା।
ବିରୋଧ କରି ଆଜି ଆମେ ବସିଥିଲୁ।
କ'ଣ ନିଷ୍ପତ୍ତି ନେଲେ?
ନିଷ୍ପତ୍ତି ନେଲୁ ଏହା କି ଯେ ଆମେ ଦୀର୍ଘ 3 ମାସ ହେଲା ବହୁତ ମର୍ମାହତ ହେଲୁଣୁ। ଏହାର କିଛି ଆମେ ସଜେସନ ରାସ୍ତା ବାହାର କରିପାରୁନୁ। ବାରମ୍ବାର କଥାବାର୍ତ୍ତା କରି ମଧ୍ୟ ବିଫଳ ହେଉଛୁ। ତେଣୁ ଆଗାମୀ ଭବିଷ୍ୟତ ପାଇଁ ଆମର ଯେଉଁମାନେ ଉଚ୍ଚ ପିଢ଼ିର ଲୋକ ଅଛନ୍ତି, ପୋଷ୍ଟର ଲୋକ ଅଛନ୍ତି, ଆମର ରାଜନୈତିଜ୍ଞ ବ୍ୟକ୍ତିମାନେ ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନଙ୍କୁ ଆମେ ସେମାନଙ୍କର ସହାୟତା ଲୋଡ଼ିବୁ। ସହାୟତା ଲୋଡ଼ିଲା ପରେ ଆମକୁ ସେମାନେ ନିଶ୍ଚିତ ଆମର ଉଦ୍ବୋଧ ହେଉଛି, ସେମାନେ ଆମକୁ କିଛି ସହାୟତା କରିବେ, ଯେହେତୁ ସେମାନେ ହେଉଛନ୍ତି ଆମର ପ୍ରତିନିଧି।
ନଚେତ୍? ନଚେତ୍?
ନଚେତ ବିରାଟ ଆନ୍ଦୋଳନ ହେବ।